ଶୁକ୍ରବାର ଦିନ ଛତିଶଗଡ଼ରୁ ଏକ ଖବର ଆସିଥିଲା, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ଜଣେ ୧୦ବର୍ଷିୟ ବାଳକ ଏକ ବୋରୱେଲରେ ଫସିଯାଇଥିଲା, ଯାହାର ନାଁ ଥିଲା ରାହୁଲ ସାହୁ। ଆଉ ତାପରେ ଆରମ୍ଭ ହୋଇଥିଲା ଅପରେସନ୍ ରାହୁଲ। ରାହୁଲକୁ ଉଦ୍ଧାର କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ ଉଦ୍ଧାରକାରୀ ଦଳ। ହେଲେ ନିରାଶ ହେଉଥିଲେ। ଦୀର୍ଘ ୫ ଦିନ ଓ ୧୦୫ ଘଣ୍ଟାର ସଂଘର୍ଷ ପରେ ଶେଷରେ ରାହୁଲକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ରେସ୍କ୍ୟୁ ଟିମ୍। ଏହି ୫ ଦିନ ଭିତରେ ଜୀବନ ଏବଂ ମୃତ୍ୟୁ ସହ ସଂଘର୍ଷ କରିଛି ରାହୁଲ। ସାପ ସହ ମଧ୍ୟ ରାହୁଲ ଲଢ଼େଇ କରିଛି। ଆଜି ଶେଷ ଦିନରେ ରାହୁଲ ଦୁର୍ବଳ ହୋଇଯାଇଥିଲା, ଖାଇବା ମଧ୍ୟ ଛାଡ଼ି ଦେଇଥିଲା। ଉଦ୍ଧାର ପରେ ତାକୁ ଗ୍ରୀନ୍ କରିଡର କରି ହସ୍ପିଟାଲ ନିଆଯାଇଛି। ସେଠାରେ ରାହୁଲକୁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ୮୦ ଫୁଟ ଗଭୀର ବୋରୱେଲରୁ ରାହୁଲକୁ ଉଦ୍ଧାର ହେବା ପରେ ବିଳାସପୁର ଆପୋଲୋ ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି। ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ପ୍ରଶାସନ ପକ୍ଷରୁ ଅପଡେଟ୍ ମଧ୍ୟ ଦିଆଯାଉଛି। ସେ ସ୍ୱାଭାବିକ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଉଛି। ବ୍ଲଡ୍ ପ୍ରେସର, ସୁଗାର ସବୁ ନର୍ମାଲ ଥିବାବେଳେ ହୃଦସ୍ପନ୍ଦନ ମଧ୍ୟ ଠିକ୍ ଭାବରେ ଚାଲୁଛି। ହସ୍ପିଟାଲ ବେଡ୍ରେ ରାହୁଲର ଏକ ଭିଡ଼ିଓ ବି ସାମ୍ନାକୁ ଆସିଛି, ଯେଉଁଥିରେ ରାହୁଲର ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳୁଛି। ଶୀଘ୍ର ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଚିକିତ୍ସା କରୁଥିବା ବିଶେଷଜ୍ଞ ଡାକ୍ତର। ୫ ଦିନ ବୋରୱେଲରେ ଫସି ରହିବା ପରେ କାଲି ମଧ୍ୟରାତ୍ରିରେ ହୋଇଥିଲା ଛତିଶଗଡ଼ର ଜାଞ୍ଜିଗିର ଚାମ୍ପା ପିହରିଦ ଗାଁରେ ବୋରୱେଲ ଭିତରେ ଥିବା ରାହୁଲକୁ ୧୦୫ ଘଣ୍ଟାର ଉଦ୍ଧାର ଅପରେସନ। ତେବେ ଛତିଶଗଡ଼ ପ୍ରଶାସନ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ସେନା ଯବାନ ଅକ୍ଳାନ୍ତ ପରିଶ୍ରମ ଶେଷରେ ସଫଳ ହୋଇଛି। ବୋରୱେଲ ଗାତରୁ ସୁଡ଼ଙ୍ଗ ଦେଇ ବାହାର କରିବା ପରେ ସୁଡ଼ଙ୍ଗ ମୁହଁରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତୁରନ୍ତ ତାକୁ ଅକ୍ସିଜେନ୍ ଦେଇ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ଏହାପରେ ଗ୍ରୀନ୍ କରିଡର ଦେଇ ଅତ୍ୟାଧୁନିକ ଚିକିତ୍ସା ସୁବିଧାଯୁକ୍ତ ଆମ୍ବୁଲାନ୍ସରେ ୧୧୨ କିଲୋମିଟର ଦୂର ବିଳାସପୁରସ୍ଥିତ ଆପୋଲୋ ହସ୍ପିଟାଲକୁ ନିଆଯାଇଛି। ଆମ୍ବୁଲାନ୍ସରେ ଆଇସିୟୁ ବେଡ୍, ଅକ୍ସିଜେନ୍, ଭେଣ୍ଟିଲେଟରର ସୁବିଧା ରହିଥିଲା। ତେବେ ଘଟଣାସ୍ଥଳରୁ ବିଳାସପୁର ହସ୍ପିଟାଲ ଯାଏଁ ଗ୍ରୀନ୍ କରିଡର ପୂର୍ବରୁ ପ୍ରସ୍ତୁତ ରଖାଯାଇଥିଲା, ଯେପରି ଉଦ୍ଧାର ପରେ କୌଣସି ଡେରି ନକରି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ।